ଜାଣିବା ଭଗବତ କୃପା କ'ଣ? ବହୁତ ଲୋକଙ୍କର ଏପରି ଧାରଣା ରହିଥାଏ କି ଯେତେବେଳେ ଭଗବାନଙ୍କ କୃପା ହୋଇଥାଏ, ସେତେବେଳେ ଧନ, ଐଶ୍ୱର୍ଯ୍ୟ, ପତ୍ନୀ, ପୁତ୍ର, ମାନ, କୀର୍ତ୍ତି ତଥା ଶରୀର ସମ୍ବନ୍ଧୀୟ ଅନେକାନେକ ଭୋଗମାନଙ୍କର ପ୍ରାପ୍ତି ହୋଇଥାଏ। ଯେଉଁ ଲୋକମାନଙ୍କ ପାଖରେ ଭୋଗ ସାମଗ୍ରୀର ବାହୁଲ୍ୟ ଅଛି, ସେହିମାନେ ହିଁ ଭଗବାନଙ୍କ କୃପାର ବାସ୍ତବିକ ଅଧିକାରୀ। ଅଥବା ଭଗବାନଙ୍କ କୃପା ତାଙ୍କ ଉପରେ ହୋଇଥାଏ, ଯାହାର ବିପତ୍ତି ଭଗବାନ ଟାଳି ଦିଅନ୍ତି। ଭଗବତ କୃପାର ଏପରି ସଂକୀର୍ଣ୍ଣ ଅର୍ଥ କରୁଥିବା ବ୍ୟକ୍ତିଗଣ ଦୟାର ପାତ୍ର। ଏପରି ଲୋକମାନଙ୍କୁ ଭଗବତ କୃପାର ଯଥାର୍ଥ ଅନୁଭବ ହିଁ ନାହିଁ। ବାସ୍ତବରେ ସମ୍ପତ୍ତି ଓ ଐଶ୍ୱର୍ଯ୍ୟ ଏବଂ ବିପତ୍ତିରେ ଭଗବତ କୃପା ବିଷୟର ଆକଳନ ହୋଇନଥାଏ। ଭଗବତ କୃପା ନିତ୍ୟ ଓ ଅପାର। ସଂସାରର ସମସ୍ତ ପ୍ରାଣୀମାନଙ୍କ ଉପରେ ସେହି କୃପା ସୁଧାର ବର୍ଷା ନିରନ୍ତର ହେଉଛି। ଯେଉଁମାନେ ଏହାର ଯଥାର୍ଥ ଅନୁଭବ ନ କରି କେବଳ ବିଷୟର ପ୍ରାପ୍ତିକୁ ହିଁ ଭଗବତ କୃପା ବୋଲି ବିଚାର କରନ୍ତି, ସେହି ଲୋକମାନେ ବିଷୟର ଅଭାବରେ ଭଗବାନଙ୍କ ଉପରେ ପକ୍ଷପାତ, ଅନ୍ୟାୟ ଓ କଠୋର ହେବାର ଲାଞ୍ଛନ ଲଗାଇଥାନ୍ତି। ଅନୁଭୂତିରୁ ବିଭୂତି। ବରିଷ୍ଠ ପତ୍ରକାର ବ୍ରଜ ରଞ୍ଜନ ଦାଶଙ୍କ ଦୃଷ୍ଟିକୋଣରୁ ଉପସ୍ଥାପନା ଅର୍ଚ୍ଚନା ପ୍ରିୟଦର୍ଶିନୀ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।